ବର୍ଷ ହେଲା ସରକାର ପୋଲ ନିର୍ମାଣ କଲେ ନାହିଁ। ନାଗାବଳୀ ନଦୀରେ କାଠ ପୋଲ ନିର୍ମାଣ କଲେ ସଜା ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ସରକାରଙ୍କ ନିକଟରେ ଦାବି ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବାରୁ ଗ୍ରାମବାସୀଙ୍କ ମିଳିତ ଚେଷ୍ଟାରେ ନାଗବଳୀ ନଦୀରେ କାଠ ପୋଲ ନିର୍ମାଣ କରିଛନ୍ତି। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ସିକରପାଇ ପଞ୍ଚାୟତର ତାଳସଜା ଗ୍ରାମ ନିକଟରେ। ବହି ଯାଉଥିବା ନାଗବଳୀ ନଦୀରେ କାଠ ପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ତାଳସାଜା, ଉପରସାଜା, ଏରଗେଣ୍ଡା ଗ୍ରାମର ଶତାଧିକ ଗ୍ରାମବାସୀ ନୀତିନୀତି ବ୍ୟବହାରିକ ସାମଗ୍ରୀ ପାଇଁ ସିକରପାଇ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ହେଲେ ଏପରିକି ବର୍ଷରେ 6 ମାସ ନଦୀ ପାର ହୋଇ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବ୍ୟାଙ୍କ, ଆମ୍ବୁଲାନ୍ସ, ତହସିଲ, ଥାନା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧକ ସାଜୁଥିଲା ନାଗାବଳୀ ନଦୀ। ତେବେ ସାମାନ୍ୟ ଲୁଣ ଆଣିବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଅଭିଯୋଗ କରିଥିଲେ ବି ସୁଫଳ ମିଳିନଥିବାରୁ ନିଜ ଗ୍ରାମର ସମସ୍ତେ ମିଶି ଘର ପିଛା ଟଙ୍କା ଆଦାୟ କରି କାଠ ସଂଗ୍ରହ କରି ନଦୀରେ କାଠ ପୋଲ ନିର୍ମାଣ କରିଛନ୍ତି। ତେବେ ପ୍ରତି ବର୍ଷ ତିଆରି କରିଥିଲେ ମଧ୍ୟ ବର୍ଷା ଋତୁରେ ନଦୀ ଆସି ପୋଲକୁ ଭସାଇ ନେଇଯାଇଥାଏ। କିନ୍ତୁ ତିନି ଗ୍ରାମବାସୀଙ୍କ ଦୁଃଖ କେବେ ଶୁଣିବେ ସରକାର, ତାହା ଆସନ୍ତା ପଞ୍ଚାୟତ ନିର୍ବାଚନକୁ ବିରୋଧ କରିବେ ବୋଲି ଗ୍ରାମବାସୀ କହିଛନ୍ତି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।